କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ଲୋକନାଥ ମହାବିଦ୍ୟାଳୟଠାରେ ଏକ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଓ ବୃକ୍ଷରୋପଣ ଅନୁଷ୍ଠିତ ହୋଇଥିଲା। ଏଥିରେ 82 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। କରୋନା ମହାମାରୀକୁ ଦୃଷ୍ଟି ଆଗରେ ରଖି ସାମାଜିକ ଦୂରତା ସହିତ ମାସ୍କ ବ୍ୟବହାର କରିଥିଲେ। ଏଥିରେ ଯୋଗ ଦେଇଥିଲେ ସଞ୍ଜୟ ଅଗ୍ରୱାଲ, ବିଧାୟିକା ପ୍ରତିନିଧି, ପାଟକୁରା ନିର୍ବାଚନ ମଣ୍ଡଳୀ, ବିଜୟ ନାୟକ, ଜୀବନ ବିନ୍ଦୁ ରାଜ୍ୟ ସଂଯୋଜକ, ରାଜେଶ ପଣ୍ଡା, ଜୀବନ ବିନ୍ଦୁ ଜିଲ୍ଲା ସଂଯୋଜକ, ଶଶାଙ୍କ ପରିଡ଼ା, ଗରଦପୁର ବ୍ଲକ ସଭାପତି, ପ୍ରମୋଦ ରଥ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ, ଦୀପକ କୁମାର ରାଉତ, ଆତ୍ମା ଅଧ୍ୟକ୍ଷ, ଗରଦପୁର ବ୍ଲକ, ଆଲୋକ ମାହାଳି, IT cell ସଂଯୋଜକ। ଏଥିସହିତ ସମସ୍ତ ବିଜୁ ଜନତା ଦଳର ସଦସ୍ୟମାନେ ତଥା ଆୟୋଜନରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ପୁଣ୍ୟଜିତ ବରାଳ, ଯୁବନେତା, ବିଜୁ ଜନତା ଦଳ, ଗରଦପୁର ବ୍ଲକ।
ବିପଦ ସଂକୁଳ ଅବସ୍ଥାରେ ଥିବା ଯାହାକୁ ରକ୍ତ ଦରକାର ଅଛି, ତାଙ୍କୁ ରକ୍ତଦାନ କରିକି ମହଦାନ ସବୁ ବଞ୍ଚେଇବା, ଏଇଟା ହେଉଛି କାର୍ଯ୍ୟକ୍ରମର ଆଭିମୁଖ୍ୟ। ବର୍ତ୍ତମାନ ପରିସ୍ଥିତିରେ ଆପଣ ଜାଣିଛନ୍ତି, ସାରା ବିଶ୍ୱକୁ ବର୍ତ୍ତମାନ କରୋନା ମହାମାରୀ ଘାରିଛି। ତେଣୁ ଏହି ସମୟରେ ଆମକୁ ବିଭିନ୍ନ ରୋଗୀଙ୍କର ଚିକିତ୍ସା କରିବା ପାଇଁ ବହୁତ ରକ୍ତର ଆବଶ୍ୟକତା ପଡ଼ୁଛି। କିନ୍ତୁ କରୋନାର କରାଳ ରୂପ ଥିବା କାରଣରୁ ଯେଉଁ ଦରରେ ରକ୍ତ ସଂଗ୍ରହ କରାଯାଏ, ସେ ଦରରେ ରକ୍ତ ସଂଗ୍ରହ ହୋଇପାରୁନି।
ଟାର୍ଗେଟ ତ ବହୁତ ଅଛି। ଆମେ ଗୋଟେ ଗୋଟେ ୟୁନିଟ୍ କରି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି, ଯେହେତୁ ରେଡ଼କ୍ରସ୍ ବାଲା ବ୍ଲଡ଼ ନେବେ, ସେଠୁ ଯେତିକି blood available, blood kit available ହେବ, ସେ ଅନୁଯାୟୀ ପରମିସନ୍ ହେବ। ଆପଣ ଯେହେତୁ ନିକଟରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ତାରିଣୀ କଲେଜରେ କଲେ, ସେଠି 26 ୟୁନିଟ୍ ବ୍ଲଡ଼ ହେଲା, ସେ ମଧ୍ୟ 30 ୟୁନିଟ୍ ଭିତରେ ଏଠି ରଖିବାକୁ ଚାହିଁଥିଲେ। ତେଣୁ ଆମେ କିନ୍ତୁ ଏଠି ଆଶା କରୁଛୁ ବୋଧେ 50-60 ୟୁନିଟ୍ ବୋଧେ ହେଇଯାଇପାରେ। ତେଣୁ ବ୍ଲଡ଼ ୟୁନିଟ୍ର ଯେଉଁ ଅଛନ୍ତି, ଡାକ୍ତରମାନେ ଅଛନ୍ତି, ସେମାନେ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଆମ ଅଞ୍ଚଳର ମଧ୍ୟ ସମସ୍ତ ଯୁବବନ୍ଧୁମାନେ ଏଥିରେ ସକ୍ରିୟ ଭାବରେ ସହଯୋଗ କରୁଛନ୍ତି। ବିଶେଷ କରି ଆପଣମାନେ ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆର ଭାଇମାନେ ମଧ୍ୟ ଏ କାର୍ଯ୍ୟକୁ ଆହୁରି ଉତ୍ସାହିତ କରୁଛନ୍ତି।
ରକ୍ତହୀନତା ଯୋଗୁଁ ଯେଭଳି କାହାର ଜୀବନ ହାନି ନ ଘଟେ, ଏଥିପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀ ବେଶ ସଚେତନ ଅଛନ୍ତି ଏବଂ ତାଙ୍କ ଆହ୍ୱାନରେ ସାରା ରାଜ୍ୟରେ ଜୀବନବିନ୍ଦୁ ଭଳି ଅଭିଯାନ ବ୍ୟାପକ ରୂପେ ଜାରି ରହିଛି। ଏ ଲକଡାଉନ ସମୟରେ ତାଲାବନ୍ଦୀର ଗୁରୁତର ସମୟରେ ମଧ୍ୟ ଆମ ଜିଲ୍ଲାରେ ପ୍ରାୟ 23-24ଟି ଶିବିର ଆୟୋଜନ କରାଯାଇ ସାରିଲାଣି। ପାଟକୁରାରେ ଏଇଟା ଚତୁର୍ଥ ଜୀବନବିନ୍ଦୁ ରକ୍ତଦାନ ଅଭିଯାନ। ରକ୍ତହୀନତାରେ ଯେମିତି କୌଣସି ରୋଗୀ ସଫର ହେବେ ନାହିଁ, କାହାର ଜୀବନ ହାନି ନ ଘଟିବ, ସେଥିପ୍ରତି ବିଜୁ ଜନତା ଦଳର ସମସ୍ତ ଉତ୍ସର୍ଗୀକୃତ କର୍ମକର୍ତ୍ତାମାନେ ବେଶ ସଚେତନ ଅଛନ୍ତି ଏବଂ ମାନ୍ୟବର ବିଧାୟକ ଏବଂ ତାଙ୍କ ପ୍ରତିନିଧିଙ୍କ ଉଦ୍ୟମରେ ଆଜି ରକ୍ତଦାନ ଶିବିର ଆୟୋଜନ ହେଇଛି।
କେନ୍ଦ୍ରାପଡ଼ା ଜିଲ୍ଲାରୁ ରାକେଶ ସେଠୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।